ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ବିଦ୍ୟାଦାତା ବିଘ୍ନରାଜ ଉପେନ୍ଦ୍ର ଭୂତେଶ ଶିବା ସକଳ କାର୍ଯ୍ୟେ ଆଦିତ୍ୟ ପଞ୍ଚଦେବ ନମସ୍ତୁତେ। କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଘ୍ନରାଜଙ୍କୁ କରୁଛି ବନ୍ଦନା, ଦେବକୀ ନନ୍ଦନ କାଳିଆ କାହ୍ନା, ଖଣ୍ଡ ପରଶୁ ଘେନ ମା ପ୍ରାର୍ଥନା, ଗୁହାରି ଶୁଣ ମା ଦେବୀ ଅପର୍ଣ୍ଣା, ହେ ଉଡ଼ାଅ ମଜ ସବାନା, ଉଡ଼ାଅ ମଜ ସବାନା। ଭାସ୍କର ଦେବତା ଚରଣେ ବନ୍ଧୁ ଅଛି ପାଗଳା ସୁମନ୍ତ ସିନା। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳ କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ କୁସୁମିକା ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁ।
କେ ପନ୍ଥାନ ଉପକ୍ରମନ୍ତି ଧ୍ୱନିକୃତା ତିଷ୍ଠନ୍ତି କେ ପାଦକେ, କେ ପଦ ପ୍ରହିତ ବ୍ରଜନ୍ତି କୁତର୍ଜମା ରାଜତେ। କାସ୍ତେ ରସ୍ତେ କାସ୍ତି କଳିନିଆ କ୍ୟୋ ଚା କରତେ, ଯା ପ୍ରଶ୍ନ ତୋର ମଧ୍ୟବନ ଘଟିତା ସା ଦେବୀ ପାତୁ ବହ। ବାବୁରେ, ଆଗ ଲଙ୍ଗଳ ଯୋଉ ପଟେ ଯାଇଛି ଆମେ ସେଇପଟେ ଯିବା। ଗୋଟେ ପଦରେ ପଞ୍ଚଦେବତା, ତାପରେ ପ୍ରଭାତ ଭାଇ ତ ଆମର ମାଙ୍କର ନିଦ୍ରା ଭଙ୍ଗ କରିଦେଲେ। ଅବଶ୍ୟ ସେ ଆଗ ଉଠିବା ଦରକାର, କାରଣ ଗୃହକର୍ମ ତାଙ୍କ ଉପରେ ନ୍ୟସ୍ତ ଅଛି। ଆମେ ବାପାଙ୍କୁ ଟିକେ ଉଠେଇବା ଆଉ। ହଉ ବାବୁରେ, ପ୍ରଥମେ ପଞ୍ଚଦେବତା। ଆଜି ପ୍ରଥମେ ବନ୍ଦଇ ଦେବତା। ବନ୍ଦଇ ଧୂର୍ଜଟି ବୀର୍ଜଟି ପ୍ରଭାତୀରେ ଇନ୍ଦୁଖଣ୍ଡ। କାଳୀ ପ୍ରଚଣ୍ଡ ମୋ ଦୁଃଖ ଖଣ୍ଡ, ସେ ଗଳେ ଶୋଭା ନର ମୁଣ୍ଡ ରାହୁ ଖଣ୍ଡିଆକୁ। ପ୍ରାର୍ଥନା କରୁଛି ହେ ସନାତନକୁ। ବାବୁରେ, ଗଲା ପଞ୍ଚଦେବତା ବନ୍ଦନା ଗୋଟେ ପଦରେ ଗଲା। ଏବେ ଆସିବ ପ୍ରଭାତ ବନ୍ଦନା। ତେବେ ସକାଳଟା କେମିତି ପାହେ, ରାତି କେମିତି ପାହେ, ତା ବିଷୟରେ ପଦେ କହିବା। କବି ହେଲେ ନନ୍ଦ କିଶୋର ବଳ। ସେ କହିଲେ, ଖସାଇ ରାତିର କଳା ପରଦାଟି ହସି ହସି ରବି ଆସଇ ଉଇ, ହସି ହସି ରବି ଆସଇ ଉଇ, ସୁନେଲି ଆଲୁଏ ହସାଇ ଦିଏ ସେ ବଣ ବିଲ ନଈ ପାହାଡ଼ ଭୂଇଁ, ବଣ ବିଲ ନଈ ପାହାଡ଼ ଭୂଇଁ, ହସାଇ ରାତିର କଳା ପରଦାଟି, ହସାଇ ରାତିର କଳା ପରଦାଟି, ହସି ହସି ରବି ଆସଇ ଉଇ, ହସି ହସି ରବି ଆସଇ ଉଇ। ସୁନେଲି ଆଲୁଏ ହସାଇ ଦିଏ ସେ, ସୁନେଲି ଆଲୁଏ ହସାଇ ଦିଏ ସେ। ବଣ ବିଲ ନଈ ପାହାଡ଼ ଭୂଇଁ, ହସାଇ ରାତିର କଳା ପରଦାଟି, ହସାଇ ରାତିର କଳା ପରଦାଟି। କବି କହିଲେ ରାତିର କଳା ପରଦାଟି ହଟେଇ ଦେଇ ସୂର୍ଯ୍ୟଦେବ ପଦାର୍ପଣ କଲେ। ତେବେ ବାପାଙ୍କୁ ଟିକେ ନିଦ୍ରା ଭଙ୍ଗ କରିବା। ନିଦ୍ରାରୁ ଉଠ ହେ ମୋହନ ଯଶୋବନ୍ତୀ ଡାକନ୍ତି, କାକତି କରାବ ଦେଲେଣି ନିଶି ହେଲା ପାହାନ୍ତି।
ପୁଣ୍ୟଭୂମି ତେହେରାନପୁରର ଗ୍ରାମବାସୀ, ଶନୀଶ୍ୱର ପୂଜା କମିଟିର ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ, ଅନ୍ୟାନ୍ୟ ସଭ୍ୟବୃନ୍ଦ, ଗାଁର ସଭାପତି ମହୋଦୟ, ଉଭୟ ଦଳର କଳାକାର, ବାଦ୍ୟକାର, ଲାଇଟ୍ ମାଇଟ୍ ଅପରେଟର ଏବଂ ଗାଡ଼ି ଦାୟିତ୍ୱରେ ଥିବା ବନ୍ଧୁମାନଙ୍କର, ଯାହା ହଉ ଅତି ସୁନ୍ଦର ଭାବରେ ଆଜି କଳା ଆପଣମାନେ ପରିବେଷଣ କରିଛନ୍ତି। ମୁଁ ରାତି ସାରା ଯାହା ଦେଖିଲି, ଉଭୟ ଦଳରେ ସୁନ୍ଦର ସୁନ୍ଦର କଣ୍ଠୁଆ କଳାକାର ଗୁଡ଼ିକ ଅଛନ୍ତି। ସନାତନ ବାବୁ, ବଢ଼ିଆ କଳାକାର ଅଛନ୍ତି। ଏଇଟା ତ ବଡ଼ ଗର୍ବ କଣ୍ଠ। ଖାଲି ଜଣେ ଉତ୍ତର ଦେଲା ଯେ ସେ ନମ୍ବର ନେଇଛି କି ଗଳାରେ ବେଶରେ କିଏ କହିକିନି ବୁଝେଇ ପାରୁଛି। ତେଣୁ ବିଭିନ୍ନ ଦିଗରେ ମାର୍କିଂ ହଉଛି, ପ୍ରଶ୍ନ ଉତ୍ତର ପଛ କଥା। ତେଣୁ ମୁଁ ରାତି ସାରା ଯାହା ଆପଣମାନଙ୍କୁ ନିରୂପଣ କଲି, ଅନେକ ମଞ୍ଚ ତ ଆପଣମାନଙ୍କ ପାଖରେ ମୁଁ କରିଛି, ଆପଣମାନେ ବି ପରୀକ୍ଷାରେ ବହୁତ ସ୍ଥାନରେ ମୋ ପାଖରେ ପରୀକ୍ଷା ଦେଇଛନ୍ତି। ଯାହା ହଉ ଅତି ସୁନ୍ଦର ଆଜି ପରିବେଷଣ ହେଇଛି। ଆପଣମାନେ ଅବଶ୍ୟ ଦୁଇଟି ସୁଆଙ୍ଗ ରହିଲା, କିନ୍ତୁ ଯାହା ତ ଲୋକଙ୍କର ଡିମାଣ୍ଡ ସେଟା ସେ ପାଇଗଲେ, ସଖୀ ନାବିକ। ତେଣୁ ତା ଉପରେ ଆଜି ବହୁତ ସୁନ୍ଦର ଆଜ୍ଞା ହେଇଛି, ସମସ୍ତେ ଭାରି ମନ ଖୁସି। ଏଇ ଗାଁରେ ମୁଁ ପଢୁଥିବା ଝିଅ ଗୁଡ଼ିକ ପଢିଛନ୍ତି, ବୋହୂ ହେଇଛନ୍ତି। ଆଜ୍ଞା ତ ସାର୍ ମତେ ଚିହ୍ନିଛନ୍ତି, ଆଗରୁ ଅନେକ ମଞ୍ଚ ବି ଦେଖିଛନ୍ତି। ତେଣୁ କହିଲେ ଗୁରୁ ବାପାଙ୍କୁ କୁହ ମଞ୍ଚକୁ ଆସିପାରିବେ କି ନାହିଁ। କହିଲି ହଉ ଯିବା। ସ୍ନେହରେ ମୁଁ ବନ୍ଧା ଆଜ୍ଞା, କାହାରି ପାଖରୁ ଧନ ନେଇ କଣ କରିବି, ମୋର ଅଭାବ ବହୁତ, କିନ୍ତୁ ଜୀବନରେ କାହାରିକି ମାଗିନି। ଆପଣମାନେ ବଡ଼ ବଡ଼ କଳାକାର ହେଲେଣି ଆଜ୍ଞା ତ ବହୁତ, ଆଜ୍ଞା ତ ବହୁତ, କାହାରି ପାଖରୁ ପାନ ଖଣ୍ଡେ ଖାଇନି, କିନ୍ତୁ ଅମାପ ସ୍ନେହ। କଳାକାରକୁ ମୁଁ ବହୁତ ଭଲ ପାଏ, ଯେହେତୁ ମୁଁ ଜଣେ କଳାକାର। କଳାକାରକୁ ଭୁଲରେ ଯଦି ମାର୍କିଂ କରିଦେବି, ମୋତେ ସେଦିନ ମାନେ ନିଦ ପଡ଼ିବନି, ମାନେ ଭଗବାନ କ୍ଷମା ଦେବେ ନାହିଁ। ତେଣୁ ଜଣେ ବିଚାରପତି ହେଲେ ତାକୁ ବହୁ ଦର୍ଶିତା ହେବାକୁ ପଡ଼ିବ। ଏଇଠି ବର୍ତ୍ତମାନ କହୁନାହାନ୍ତି ହରିହର ଯୁଦ୍ଧ, ଆଜ୍ଞା ଗୋଟେ କହିଲା ବେଳକୁ ଆଜ୍ଞା ଗୋଟେ ପଟ କହିଲେଣି। ତେଣୁ ଯଦି ବିଚାରପତି ସେ ନ ଜାଣିଛନ୍ତି, ଜଣକୁ କାଟିଦେଇ ଜଣକୁ ଥୋଇଦେବେ ଆଉ କଣ। ତେଣୁ ଏଇଭଳିଆ ହଉଛି ବିଚାର। ଆଉ ତେଣୁ କଥାଟା ଥରେ ଦି ଜଣ ଜଜ ଆମେ ବସିଥିଲୁ ଗୋଟେ ମଞ୍ଚରେ, ସିଏ ମୋଠୁ ଟିକେ ସିନିୟର ବୟସରେ, ମୁଁ ତାଙ୍କଠୁ ବୟସ କମ ଥିଲି, କହୁଛି 40-45 ବର୍ଷ କଥା। ସିଏ ପଚାରିଦେଲେ ସ୍ୱର୍ଗର ପାରିଜାତ ମର୍ତ୍ତ୍ୟରେ କଣ? କଳାକାର କହିଲାଣି ମନ୍ଦାର, କିନ୍ତୁ ତାକୁ ଫେଲ କରିଦେଇକିନି ଆର ବାଲାକୁ ପାସ୍। କଣ କରିବା? ମୁଁ କହିଲି ହଉ, ସିଏ ଏଠି ଯୁକ୍ତି କଲେ ଆମେ ଧରା ପଡ଼ିବୁ। ମୁଁ ଏଠୁ ଚିନ୍ତା କଲି ଆର ଦଳକୁ କେମିତି ଗୋଟେ ପ୍ଲସ୍ ନମ୍ବର ଦେବି, ଗୋଟେ ସୁଧା ପ୍ରସନ୍ନ ଆର ଦଳକୁ ଛାଡ଼ିକିନି ସମାନ ବାଲାନ୍ସ କରିଦେଲି। ତେଣୁ ଆଜ୍ଞା ଆଖି ଫୁଟିଯିବ, ଧର୍ମସଭାରେ ବସି ଅନ୍ୟାୟ କରିବା ମାନେ ଆଖି ଫୁଟିଯିବ। ହଉ, ଏ ସ୍ନେହ ଗ୍ରାମବାସୀ ମାନଙ୍କର ମୁଁ ଆସିବା ଠାରୁ ଖାଇବା ପର୍ଯ୍ୟନ୍ତ, ମଞ୍ଚକୁ ଆଣିବା ପର୍ଯ୍ୟନ୍ତ ଯୋଉ ସ୍ନେହ, ଏଇ ଅମାପ ସ୍ନେହ ଏବଂ ଆପଣମାନଙ୍କ ପ୍ରତି କଣ ହେଇଛି କେଜାଣି। ସନାତନ ବାବୁ କୁହନ୍ତୁ, ଗାଁର କଣ ହେଲା? ଆଜ୍ଞା ସବୁ ଠିକ ଅଛି।
ସବୁ ଠିକ ଅଛି ଆଜ୍ଞା,
ତାହେଲେ ଆୟୁର୍ଦେହି ଯଶಂ ଦେହି ବିଦ୍ୟାಂ ଦେହି ମାହେଶ୍ୱରୀ ସମସ୍ତ ମଖିଳಂ ଦେହି ଦେହି ତ୍ୱଂ ପରମେଶ୍ୱରୀ। ସମସ୍ତ ଗ୍ରାମବାସୀ, କଳାକାର, ବାଦ୍ୟକାର, ମାଇକି ଲାଇଟ୍ ଅପରେଟର ବନ୍ଧୁବର୍ଗ ଯେତେ ଅଛନ୍ତି ଏବଂ ଏ ରାଜ୍ୟର ଏବଂ ବିଶ୍ୱର ସମସ୍ତଙ୍କୁ ଆୟୁଷ୍ମାନ କରନ୍ତୁ, ବିଦ୍ୱାନ କରନ୍ତୁ, ଯଶବାନ କରନ୍ତୁ, ସମସ୍ତ ମଖିଳಂ ଦେହି ସଂସାରର ସବୁ ପ୍ରକାର ସମ୍ମାନ ପ୍ରଦାନ କରନ୍ତୁ, ସୁଖ ସୌହାର୍ଦ୍ଦ୍ୟରେ ବିଭୂଷିତ କରନ୍ତୁ। ବୋଲ ଆନନ୍ଦ
ହରି ବୋଲ।